ହଁ ଛବି, ମୁଁ ଆଲୋକ ମଙ୍ଗରାଜ ଡିଜିଟାଲ ଲକର ପାସକୋଡ଼ ପାଇଗଲି। Thank you, thank you so much. ମୁଁ ଜାଣିଥିଲି ମୋ ଭଉଣୀ ଏ କାମଟି ନିଶ୍ଚୟ କରିପାରିବ। ଏବେ ଦେଖ ମୁଁ ସେ ଆଲୋକ ମଙ୍ଗରାଜକୁ କେମିତି ବର୍ବାଦ କରୁଛି।
ମୋତେ ଏବେ ସେ ଫୋନ୍ଟା ଯେମିତି ହେଲେ ବି ଦରକାର। ସେଥିରେ ହିଁ ସେ ପାସକୋଡ଼ ଅଛି। କିନ୍ତୁ ଆଲୋକ ଯଦି ରୁମ୍ରେ ରହିବେ, ତାହେଲେ ମୁଁ ମୋ କାମଟା କରିପାରିବିନି। ତେଣୁ ମୋତେ କିଛି ଗୋଟେ କରି ତାଙ୍କୁ ତାଙ୍କ ଫୋନ୍ଠୁ କିଛି ସମୟ ପାଇଁ ଦୂରେଇ ଦେବାକୁ ହେବ। ତମେ ଘରକୁ ଆସିବା ମାତ୍ରେ ଏମିତି ଫୋନ୍ ଧରିକି ବସିପାରିବନି। ଯାଅ, ଆଗେ ଫ୍ରେଶ୍ ହେଇକି ଆସିଯାଅ।
ଦିଅ ମୋତେ ମୋ ଫୋନ୍ଟା ଦିଅ।
ନା ନା, ଜମା ନୁହେଁ। ତମକୁ ଏବେ ତମ ଫୋନ୍ ମିଳିପାରିବନି। ତମେ ଆଗ ଯାଇକି ଫ୍ରେଶ୍ ହେଇକି ଆସ, ନହେଲେ ତଳେ ସମସ୍ତେ ନ ଖାଇକି ତମ ପାଇଁ ଏମିତି ଅପେକ୍ଷା କରି ବସି ରହିବେ।
ମୋତେ ମୋ ଫୋନ୍ ଦରକାର ନାହିଁ, ମୋତେ କେବଳ ତମେ ଦରକାର।
କହିଲି ପରା, ଯାଇକି ଫ୍ରେଶ୍ ହେଇକି ଆସ।
କ'ଣ ହେଲା, ତମେ ମୋ ଉପରେ ରାଗିଛ କି?
ନାଇଁ ତ, ମୁଁ କାହିଁକି ତମ ଉପରେ ରାଗିବି?
ତାହେଲେ?
ଆଉ ଏତେ ନାଟକ କରିବା ଦରକାର ନାହିଁ, ଆଗ ଯାଇକି ଫ୍ରେଶ୍ ହେଇକି ଆସ। ମୋତେ ବି ଭୋକ ହେଲାଣି। ତମେ ନ ଖାଇବା ପର୍ଯ୍ୟନ୍ତ ମୁଁ ଖାଇପାରିବିନି।
ହଉ, ମୁଁ 10 ମିନିଟ୍ ଭିତରେ ରେଡ଼ି ହେଇକି ଆସୁଛି।
ଏବେ ମୁଁ ମୋ କାମଟା କରିପାରିବି। ଏଥିରେ ତ ମୋତେ କିଛି ବି ମିଳୁନି। ପାସକୋଡ଼ ତିନିଟା ତ ମିଳିଗଲା, ହେଲେ ଏ ପାସକୋଡ଼ରେ ତ ଏତେ ଗୁଡ଼ିଏ ନମ୍ବର ଅଛି। ୟାକୁ ଯଦି ମୁଁ ଏବେ ଟାଇପ୍ କରିବି, ତାହେଲେ ମୋତେ ତ ବହୁତ ଟାଇମ୍ ଲାଗିଯିବ। ଆଉ ତା ଭିତରେ ଆଲୋକ ବି ବାହାରକୁ ଆସିଯାଇଥିବେ। ମୁଁ ଏବେ କ'ଣ କରିବି?
ଦେଖ, ମୁଁ ଠିକ୍ 10 ମିନିଟ୍ ଭିତରେ ଫ୍ରେଶ୍ ହେଇକି ଆସିଗଲି। ଆଚ୍ଛା, ତାମାନେ ମୋତେ ବାହାରିବାକୁ କହିଦେଇ ଦିବ୍ୟା ଏଠୁ ଜାଣିଶୁଣି ଚାଲି ଯାଇଛନ୍ତି। ଆରେ, ଦିବ୍ୟା ଏଠି ମୋ ଫୋନ୍ ଏମିତି ରଖିଦେଇ କୁଆଡ଼େ ଚାଲି ଯାଇଛନ୍ତି?
ଯାହା ହଉ, ଏଠି କେହି ବି ନାହାନ୍ତି।
ଛବିକୁ କ'ଣ ଏପର୍ଯ୍ୟନ୍ତ ସେ ପାସକୋଡ଼ ମିଳିନି? ତାକୁ ସେ ପାସକୋଡ଼ ମିଳିନି ନା ସେ ପାସପୋର୍ଟ ଖୋଜିବାକୁ ଚେଷ୍ଟା ବି କରୁନି। ନା, ମୁଁ ଆଉ ବେଶୀ ସମୟ ଧୈର୍ଯ୍ୟ ଧରି ବସିପାରିବିନି।
ରହ ଛାୟା, ତୁ ଏମିତି ବ୍ୟସ୍ତ ହେଇଯା ନା। ଆଉ ଛବି ତତେ କଥା ଦେଇଛି ପରା, ଦେଖିବୁ ସେ କିଛି ସମୟ ଭିତରେ ତତେ ସେ ପାସପୋର୍ଟ ନିଶ୍ଚୟ ପଠେଇବ। ତୁ ସେ ମୋବାଇଲର ସିମ୍ ଚେଞ୍ଜ କରିଛୁ ନା ନାଇଁ?
ସେ ଆର ନମ୍ବର ତୋତେ ମେସେଜ କରିବ, ସେ କଥା ତୋର ମନେ ଅଛି ତ?
ହଁ, ମୁଁ ସେ ସିମ୍ କାର୍ଡ଼ ଚେଞ୍ଜ କରିସାରିଲିଣି।
ତୁ ସବୁବେଳେ ତା ପାଖେ ପାଖେ ରହି ତାକୁ ବିପଦରୁ ରକ୍ଷା କରିବା ସହିତ ସେ କେମିତି ଟିକେ ଖୁସିରେ ରହିବ ତୁ ନିଶ୍ଚୟ ମା ଚେଷ୍ଟା କରିବୁ।
ନା, ମୁଁ ଯାହା କରିବାର ନିଷ୍ପତ୍ତି ନେଇଛି ସେଟା ମୁଁ ନିଶ୍ଚୟ କରିବି। ହଁ।
ଛବିର ମେସେଜ ଆସିଗଲା ବୋଧେ।
ହ୍ୟାଲୋ।
ନାନୀ, ମୁଁ ତୋତେ ସେ ତିନିଟା ପାସକୋଡ଼ ପଠେଇ ଦେଇଛି। ସେ ପାସକୋଡ଼ ତିନିଟାକୁ ନୋଟ୍ ଡାଉନ୍ କରିବା ପରେ ତୁ ମେସେଜକୁ ଡିଲିଟ୍ କରିଦେବୁ, ଆଉ ମୁଁ ବି ଏଠି ମେସେଜଟା ଡିଲିଟ୍ କରିଦେଉଛି।
ରହ, ତୁ ଲାଇନରେ ରହ, ମୁଁ ଚେକ୍ କରି କହୁଛି। ହଁ ଛବି, ମୁଁ ଆଲୋକ ମଙ୍ଗରାଜ ଡିଜିଟାଲ ଲକର ପାସକୋଡ଼ ପାଇଗଲି। Thank you, thank you so much. ମୁଁ ଜାଣିଥିଲି ମୋ ଭଉଣୀ ଏ କାମଟି ନିଶ୍ଚୟ କରିପାରିବ। ଏବେ ଦେଖ ମୁଁ ସେ ଆଲୋକ ମଙ୍ଗରାଜକୁ କେମିତି ବର୍ବାଦ କରୁଛି। ଆଉ ବାସ୍ କିଛି ସମୟର ଅପେକ୍ଷା, ତାପରେ ତୁ ତ ନିଜ ଆଖି ସାମ୍ନାରେ ତାକୁ ପାଗଳଙ୍କ ପରି କଥା ହେବାର ଦେଖିବୁ। Thank you.
ହଉ ନାନୀ, ମୁଁ ଏବେ ଫୋନ୍ ରଖୁଛି।
ଛବି, ତମେ ମନେ କରିକି ସେ ସିମ୍ଟାକୁ କୋଉଠି ଗୋଟେ ଜାଳିକି ପକେଇଦେବ, ଠିକ ଅଛି?
ହଁ, ମୁଁ ସେ କାମ ବି କରିଦେବି। ମୁଁ ଏବେ ଫୋନ୍ ରଖୁଛି। ପ୍ରଭୁ, ଆଲୋକଙ୍କର ଅସଲ ରୂପଟା ଦେଖିଲା ପରେ ବି, ତାଙ୍କୁ ବର୍ବାଦ କରିବାର କଥା ଶୁଣିଲା ପରେ ବି ମୋ ମନକୁ କାହିଁକି ଏତେ କଷ୍ଟ ହଉଛି? କାହିଁକି? ମୋ ନାନୀ ଯାହା ଫିଲ୍ କରିପାରୁଛି ସେଇଟା ମୁଁ କାହିଁକି ଫିଲ୍ କରିପାରୁନି? କାହିଁକି ମୁଁ ଫିଲ୍ କରିପାରୁନି?